ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଅରବିନ୍ଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ ସାଇଟ୍କୁ। ମାନେ ବହୁତ ବଡ଼ ଦୁଃଖଦ ଖବର, ବହୁତ ବଡ଼ ଦୁଃଖଦ ଖବର, ବହୁତ ବଡ଼ ଦୁଃଖଦ ଖବର, ପବଜି ବ୍ୟାନ୍ ହେଇଯାଇଛି। ସେଇ ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। କ'ଣ କରିବା, ପବଜି ତ ବ୍ୟାନ୍ ହେଇଯାଇଛି। ପବଜି ସମେତ 118ଟା ଆପ୍ ବି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି। ଜୁନ୍ 30ରେ ଫାଷ୍ଟ ଟିକଟକ୍ ବ୍ୟାନ୍ ହେଇଥିଲା, ତାପରେ ଆଜି ଗୋଟେ ପୁଣି ଦୁଃଖଦ ଖବର ଆସିକି ପହଞ୍ଚିଛି। ଯେଉଁମାନେ ପବଜି ଲଭର ତାଙ୍କ ପାଇଁ ବହୁତ ବଡ଼ ଦୁଃଖଦ ଖବର। ଏମିତି କ'ଣ ପାଇଁ ହେଲା? ତ କ'ଣ କରିବା, ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ତ ସିଏ କ'ଣ କରିଛି ନା ବ୍ୟାନ୍ କରିଦେଇଛି। ଆଜିଠୁ ଆଉ କି ପବଜି ତ ଖେଳି ହେବନି। କ'ଣ କରିବେ, ସବୁ ଥାର୍ଡ଼ ପାର୍ଟି ଆପ୍, ସବୁ VPN ଫିପିଏନ୍ ସବୁ ହିଁ ସେ ଡିଲିଟ୍ କରିଦେଇଛନ୍ତି। ଟୋଟାଲ୍ ଉପରେ ପବଜି ଓପନ୍ ହିଁ ହେବନି। କ'ଣ କରିବା, ଆପଣଙ୍କୁ କେମିତି ଲାଗୁଛି ଏଇ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ବହୁତ ଶୀଘ୍ର, ଆଉ ବହୁତ ଭଲ ଲାଗିବ। କ'ଣ କରିବା, ଦୁଃଖଦ ଖବର, ମୋତେ ବହୁତ ଦୁଃଖ ଲାଗୁଛି। ଯେଉଁମାନେ ମୋ ସାଙ୍ଗସାଥି ଯେଉଁମାନେ ବି ସବୁ ପବଜି ଖେଳୁଥିଲେ ତାଙ୍କୁ ବି ବହୁତ ଦୁଃଖ ଲାଗୁଛି। ସମସ୍ତଙ୍କର ମେସେଜ୍ ଆସିକି ମୋ ପାଖରେ ପହଞ୍ଚୁଛି, କ'ଣ କରିବା ଭାଇ, କ'ଣ କରିବା, ଏବେଠୁ କେମିତି କ'ଣ ଖେଳିବା, କ'ଣ ନାହିଁ, ସେଇ ବିଷୟରେ ସବୁ ମୋ ପାଖକୁ ମେସେଜ୍ ଆସିକି ପହଞ୍ଚୁଛି। ବହୁତ ଖରାପ ଲାଗୁଛି ମୋତେ। ଚାଲନ୍ତୁ, ଫିଲହାଲ କ'ଣ ହେବ କ'ଣ ନାହିଁ, ପୁଣି ତା ଭଳିଆ କିଛି ଗେମ୍ ଆସିପାରେ କି ନାହିଁ। ଫ୍ରି ଫାୟାର୍ ତ ଅଛି, ତ ଦେଖାଯାଉ ପବଜି ଆଉ ପୁଣି ରିଟର୍ନ କରୁଛି କି ନାହିଁ। ମୋ ମତରେ କ'ଣ ହେବ ତ ଠିକ୍ ନାହିଁ। ତ ପୁରା ବ୍ୟାନ୍ ହେଇଯାଇଛି, ବହୁତ ଦୁଃଖଦ। ଏତିକି ଥିଲା ଭିଡ଼ିଓ, ଆପଣଙ୍କୁ ଜଣେଇଦେଲି। ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ତାଙ୍କୁ ଜଣେଇ ଦିଅନ୍ତୁ ଯେ ପବଜି ବ୍ୟାନ୍ ହେଇଯାଇଛି। ରହିଲି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ।